ସାର୍, ଗତକାଲି ରାତିରେ ଯେଉଁ ଡୁମୁରିଗୁଡ଼ା ନିକଟରେ ଯେଉଁ ବାଇକ୍ ମୁହାଁମୁହିଁ ଦୁର୍ଘଟଣା ହେଲା, ସେ ବିଷୟରେ ନେଇକି ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ଗତକାଲି ରାତି 10ଟା 15, 10ଟା 20 ହେଇଥିବ, ଆମର ପେଟ୍ରୋଲିଂ ଟିମ୍ ସେ ଜାମନପୁର ଧନପୁର ଅଭିମୁଖେ ପେଟ୍ରୋଲିଂ କରୁଥିଲା ସମୟରେ ଆମେ ଦେଖିଲୁ ଡୁମରିଗୁଡ଼ା ପାଖରେ ରୋଡ଼ ଉପରେ ଦୁଇଟା ମୋଟର ସାଇକେଲ ସହିତ କିଛି ଲୋକ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ସେ ସମୟରେ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ସେଇଠି ଥାଇକି ସେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଆଉ ତୁରନ୍ତ ଆମେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଆମର ପୋଲିସ ଗାଡ଼ିରେ ସେମାନଙ୍କୁ ଡାକ୍ତରଖାନାକୁ ସିଫ୍ଟ କଲୁ।
ଯେଉଁମାନେ ମୃତ ହୋଇଛନ୍ତି ବା ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ଆହତ, ସେମାନଙ୍କର ବୟସ 18 ଉର୍ଦ୍ଧ୍ୱ ଥିଲା ନା 18 ଭିତରେ ଅଛି ସାର୍?
ହଁ, ତାହା ତଦନ୍ତ ସାପେକ୍ଷ ଅଛି। ନିହାତି ଭାବରେ ଆମେ ରାତିରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ପ୍ରଥମେ ଡାକ୍ତରଖାନା ପଠାଇଲୁ। ସେଇଠି ଡାକ୍ତର ତିନି ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଆଉ ବାକି ତଦନ୍ତ ଚାଲିଅଛି।
ବର୍ତ୍ତମାନ ସାର୍, କିଛି ନା କିଛି ତଦନ୍ତର ଅନୁସାରେ କିଛି ମଦ୍ୟପାନ କରିଥିଲେ ବୋଲିକି କିଛି ଅଭିଯୋଗ ଅଛି?
ସେଭଳିଆ ଅଭିଯୋଗ ନାହିଁ, ଆମେ ତଦନ୍ତରେ ତାହା ଦେଖିବା।
ଧନ୍ୟବାଦ ସାର୍।
ବେପରୁଆ ଗାଡି ଚାଳନା, ୩ ମୃତ, ୨ ଗୁରୁତର, ୨ ଆହତ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଧନପୁର ଗ୍ରାମ ପଞ୍ଚାୟତ ଡୁବରିଗୁଡ଼ା ଗ୍ରାମ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ୩ ଜଣ ଯୁବକ ପ୍ରାଣ ହରାଇଥିବା ବେଳେ ୨ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା ବେଳେ ଅନ୍ୟ ୨ ଜଣ ଅତ୍ୟନ୍ତ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଜୟପୁର ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡିଙ୍କ ନେତୃତ୍ୱରେ ASI R K Barik police patrolling କରୁଥିବା ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ଦୁର୍ଘଟଣା ହୋଇଥିବା ସ୍ଥଳରୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଜଣକୁ ଜୟପୁର ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ଅନ୍ୟ ୨ ଜଣଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସା ହେଉଥିବା ଥାନା ଅଧିକାରୀ ଶ୍ରୀ ତାଣ୍ଡି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଭଳି ଦୁର୍ଘଟଣା ପାଇଁ ଜିଲ୍ଲା ପରିବହନ ବିଭାଗ ଅଧିକାରୀଙ୍କ ଯାଞ୍ଚରେ ଅବହେଳା ଯୋଗୁଁ ଦିନକୁ ଦିନ ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି। କାରଣ କେବଳ ମୁଖ୍ୟ ଜାତୀୟ ରାଜପଥରେ ରହି ଯିବା ଆସିବା ଦୁଇ ଚକିଆ ଯାନ, ଚାରି ଚକିଆ ଯାନ, ଭାରୀ ଯାନଗୁଡ଼ିକୁ ଜୋରିମାନା ଆଦାୟ ସହ ଉତ୍କୃଷ୍ଟ ନେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ମୃତ ବ୍ୟକ୍ତିମାନେ ହେଉଛନ୍ତି ପଦ୍ମନ ହରିଜନ, ଧନପୁର ଗ୍ରାମର ହୋଇଥିବା ବେଳେ ଗୋପାଳ ହରିଜନ ଜୟନ୍ତଗିରି ଗ୍ରାମର, ଅନ୍ୟ ଜଣେ ଦୁର୍ଯ୍ୟ ଗେଟା ସାମନଣ୍ଡା ପଦର ବୋଲି ସୂଚନା ମିଳିଛି। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, G9 Odia.